ଇସ୍ତଫା ପରେ ଧର୍ମେନ୍ଦ୍ରଙ୍କୁ ନେଇ ଦିଲ୍ଲୀରେ ଜୋରଦାର ଚର୍ଚ୍ଚା। ବିଜେପିରେ ବଢୁଛି ଧର୍ମେନ୍ଦ୍ରଙ୍କର ଗୁରୁତ୍ୱ। ନୂଆ ଦାୟିତ୍ୱ ନା ନୂଆ ରଣନୀତି, ସମସ୍ତଙ୍କର ନଜର ମୋଦିଙ୍କ ଉପରେ। କେନ୍ଦ୍ର ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ପଦରୁ ତାଙ୍କ ଇସ୍ତଫା ପରେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କେହି କହୁଛନ୍ତି ଏହା ଏକ ବଡ଼ ରାଜନୈତିକ ରଣନୀତି, ଆଉ କେହି କହୁଛନ୍ତି ଦଳ ତାଙ୍କୁ ଆହୁରି ବଡ଼ ଦାୟିତ୍ୱ ଦେବା ପାଇଁ ପ୍ରସ୍ତୁତି କରୁଛି। ତେବେ ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଡ଼ ଦାୟିତ୍ୱ ଅପେକ୍ଷା କରିଛି? ଏହି ପ୍ରଶ୍ନ ଏବେ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ସମୟ ଧରି ବିଜେପିର ଅନ୍ୟତମ ପ୍ରଭାବଶାଳୀ ନେତା ଭାବେ ପରିଚିତ। ସଂଗଠନରୁ ଆରମ୍ଭ କରି କେନ୍ଦ୍ର ସରକାରର ବିଭିନ୍ନ ଦାୟିତ୍ୱରେ ସେ କାମ କରିଛନ୍ତି। ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବାରେ ମଧ୍ୟ ତାଙ୍କ ଭୂମିକାକୁ ବିଜେପି ବାରମ୍ବାର ଉଲ୍ଲେଖ କରିଆସିଛି। ତେଣୁ ତାଙ୍କ ଇସ୍ତଫା ପରେ ସ୍ୱାଭାବିକ ଭାବେ ନୂଆ ରାଜନୈତିକ ସମୀକରଣକୁ ନେଇ ଆଲୋଚନା ବଢ଼ିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଦଳ ଯେତେବେଳେ କୌଣସି ବରିଷ୍ଠ ନେତାଙ୍କୁ ଗୋଟିଏ ଦାୟିତ୍ୱରୁ ମୁକ୍ତ କରେ, ଅନେକ ସମୟରେ ତାଙ୍କୁ ଅନ୍ୟ ଏକ ବଡ଼ ଦାୟିତ୍ୱ ଦିଆଯାଏ। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ କେଉଁ ଦାୟିତ୍ୱ ଆସିପାରେ, ସେ ନେଇ ବିଜେପି କିମ୍ବା କେନ୍ଦ୍ର ସରକାର ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଏ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଚାଲିଛି। କେହି ତାଙ୍କୁ ଦଳର ସଂଗଠନରେ ବଡ଼ ଭୂମିକା ମିଳିପାରେ ବୋଲି କହୁଥିବା ବେଳେ ଆଉ କେହି ଓଡ଼ିଶା ରାଜନୀତିରେ ତାଙ୍କୁ ନେଇ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ ବୋଲି ମତ ଦେଉଛନ୍ତି। ତେବେ ଏସବୁ କେବଳ ରାଜନୈତିକ ଚର୍ଚ୍ଚା ଓ ଅନୁମାନ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନେ କହୁଛନ୍ତି, ଦଳ ପାଇଁ ତାଙ୍କ ଦୀର୍ଘ ଅନୁଭବ ଓ ସଂଗଠନାତ୍ମକ ଦକ୍ଷତାକୁ ଦେଖି ଭବିଷ୍ୟତରେ ତାଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ବିରୋଧୀମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଫଳରେ ଧର୍ମେନ୍ଦ୍ରଙ୍କୁ ନେଇ ରାଜନୈତିକ ତର୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କର ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସତରେ କୌଣସି ନୂଆ ଦାୟିତ୍ୱ ଅପେକ୍ଷା କରିଛି କି ନା ଏହିସବୁ ଚର୍ଚ୍ଚା କେବଳ ରାଜନୈତିକ କଳ୍ପନା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।